ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ହରମୁଜ ପ୍ରଣାଳୀରେ ଜାରି ରହିଥିବା ସଙ୍କଟ ଯୋଗୁଁ ଭାରତକୁ ଏଲ୍ପିଜି ଆମଦାନୀ ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ସୀମିତ ଷ୍ଟକ୍କୁ ଅଧିକ ଦିନ ଚଳାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ଏବେ 14.2 କେଜି ବଦଳରେ 10 କେଜି ଗ୍ୟାସ୍ ଭର୍ତ୍ତି କରି ଯୋଗାଇବାକୁ ଯୋଜନା କରାଯାଉଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ଆସୁଥିବା ଗ୍ୟାସ୍ ଜାହାଜଗୁଡ଼ିକ ଅଟକି ରହିଛି। ଭାରତ ତାର ଆବଶ୍ୟକତା ପାଇଁ ପ୍ରାୟ 60% ଏଲ୍ପିଜି ବିଦେଶରୁ ଆମଦାନୀ କରିଥାଏ। ବର୍ତ୍ତମାନ ଆମଦାନୀ କମିଥିବାରୁ ଘରୋଇ ଷ୍ଟକ୍ ଉପରେ ଚାପ ପଡ଼ିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକର ଯୋଜନା ଅନୁଯାୟୀ ସାଧାରଣ ସିଲିଣ୍ଡରରେ 14.2 କେଜି ପରିବର୍ତ୍ତେ 10 କେଜି ଗ୍ୟାସ୍ ଦିଆଯାଇପାରେ। ଏହାଦ୍ୱାରା କମ୍ ଗ୍ୟାସ୍ରେ ଅଧିକ ପରିବାରକୁ ସିଲିଣ୍ଡର ଯୋଗାଇ ଦିଆଯାଇପାରିବ। ଏକ 10 କେଜିଆ ସିଲିଣ୍ଡର ଜଣେ ସାଧାରଣ ଗ୍ରାହକଙ୍କ ପାଇଁ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲିପାରିବ ବୋଲି ଆକଳନ ମଧ୍ୟ କୁହାଯାଉଛି। ତେବେ ଯଦି ଏ ନିଷ୍ପତ୍ତି ଲାଗୁ ହୁଏ, ତେବେ ସିଲିଣ୍ଡର ଉପରେ କମ୍ ପରିମାଣରେ ଲେବଲ ଲଗାଯିବ ଏବଂ ଗ୍ୟାସ୍ର ପରିମାଣ ଅନୁସାରେ ଦାମ ମଧ୍ୟ କମାଯିବ। ତେବେ ଏଥିପାଇଁ ନିୟମକୁ ଅନୁମୋଦନ ଏବଂ ବୋଟଲିଂ ପ୍ଲାଣ୍ଟ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ମଧ୍ୟ ଏଲ୍ପିଜି ଉପଲବ୍ଧତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦେଶରେ ପ୍ରତିଦିନ ପ୍ରାୟ 93,500 ଟନ୍ ଏଲ୍ପିଜି ବ୍ୟବହାର ହେଉଥିବା ବେଳେ ଆଗାମୀ କିଛି ସପ୍ତାହ ମଧ୍ୟରେ ଯୋଗାଣ ସ୍ଥିତି ଅଧିକ ଜଟିଳ ହୋଇପାରେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।